ଯାତ୍ରା କ୍ରମରେ ଗୁରୁବାର ସର୍ବପୁରାତନ ଯାତ୍ରା ବାଲିବନ୍ଧା ମନ୍ଦିର ସମେତ ମୁଦିପଡ଼ା, ଝାଡ଼ୁଆପଡ଼ା, ବଡ଼ବଜାର ଆଦି ଅନ୍ୟ ସମସ୍ତ ମନ୍ଦିର ପକ୍ଷରୁ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହେବ। ବାଲିବନ୍ଧାଠାରେ ଥିବା ସୋମନାଥ ବାବାଙ୍କ ମନ୍ଦିରରେ ଶିବ ବିବାହ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କନ୍ୟା ପିତାମାତାଙ୍କ ପକ୍ଷରୁ ମଧ୍ୟ ସରିଛି ସମସ୍ତ ପ୍ରସ୍ତୁତି।
ସମ୍ବଲପୁର ସହରର ବାଲିବନ୍ଧାଠାରେ ଥିବା ସର୍ବପୁରାତନ ଶୈବପୀଠ ସୋମନାଥ ବାବାଙ୍କ ମନ୍ଦିରରେ ପ୍ରଥମେ ଶୀତଳଷଷ୍ଠୀ ଯାତ୍ରା ଶୁଭାରମ୍ଭ ହୋଇଥିଲା। ରାଜା ମନ୍ଦିର ପ୍ରତିଷ୍ଠା କରିବା ପରେ ପ୍ରଥମେ ସମ୍ପୂର୍ଣ୍ଣ ଲୋକାଚାରରେ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଶିବ ବିବାହ କାର୍ଯ୍ୟ ହୋଇଆସୁଛି। ସମସ୍ତ ରୀତିନୀତି ଓ ପରମ୍ପରା ପାଳନ କରାଯାଇ ବିବାହ କାର୍ଯ୍ୟ ହୋଇଥାଏ।
ବାଲିବନ୍ଧାରେ ଯେଉଁ ମାନେ ପ୍ରଥମ କରି ଯେଉଁ ଶୀତଳଷଷ୍ଠୀ ହେଇଥିଲା, ସେ ସୋମନାଥ ବାବାଙ୍କର, ସେଇଟା ରାଜା ନିଜେ ବଳରାମ ଦେବ ସେ ଆରମ୍ଭ କରିଥିଲେ। ବିବାହ ଶୋଭାଯାତ୍ରାର ଆମର ଆଭିମୁଖ୍ୟ ହେଲା ଯେ ଅବଲୁପ୍ତ ସାଂସ୍କୃତିକ ଯେଉଁ ପରମ୍ପରା ବା ସାଂସ୍କୃତିକ ଦଳ ଗୁଡ଼ାକ ରହିଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ କିପରି ଠାବ କରି ସେମାନେ ଆମର ଏଇ ବିବାହ ଶୋଭାଯାତ୍ରାରେ କିପରି ସେମାନଙ୍କୁ ସାମିଲ କରିବା।
ଚଳିତ ବର୍ଷ କନ୍ୟା ପିତାମାତା ହୋଇଛନ୍ତି ପଟ୍ଟନାୟକପଡ଼ା ନିବାସୀ ଶ୍ରୀନାଥ ଦାସ ଓ ସଙ୍ଗୀତା ଦାସ। ଜଗତଜନନୀ ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିବାରୁ ସେମାନେ ବେଶ୍ ଖୁସି। ଦେବ ଦମ୍ପତିଙ୍କ ବିବାହ ପାଇଁ ପାଟ ଶାଢ଼ୀ, ସୁନା ଗହଣାଠାରୁ ଆରମ୍ଭ କରି କଂସା ବାସନ ଭଳି କନ୍ୟା ବିବାହ ପାଇଁ ଯାହା ଦରକାର ହୁଏ ସବୁ କିଣା ସରିଛି। ବିବାହରେ ଯୋଗଦେବା ପାଇଁ ବନ୍ଧୁବାନ୍ଧବଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିବା କହିଛନ୍ତି କନ୍ୟା ପିତାମାତା।
ବହୁତ ଦିନ ମୁଇଁ ମୋର ଇଚ୍ଛା ଥିଲା ମା ପାର୍ବତୀଙ୍କର ବିହାଘର କରବାର୍ ଲାଗି, ସେଇଟା ଆଜି ପୂରଣ ହେବାର୍କେ ଗଲା। ନିମନ୍ତ୍ରଣ ମାନେ ସମସ୍ତଙ୍କୁ ଦିଆଯାଇଛି, ସାଙ୍ଗସାଥିରୁ, ରିଲେଟିଭ୍ ନୁ, ଅଫିସର୍ ନୁ ସମସ୍ତଙ୍କୁ ଦିଆଯାଇଛି।
ମା ପାର୍ବତୀକେ ପାଇକିରି ମୁଇଁ ଝିଅ ରୂପରେ ମୋର ତାର ମାନେ ଏଇ ଜନ୍ମଟା ତାର ମାନେ ସାର୍ଥକ ହେଇଗଲା। କାଣା ମାକେ ଦେଇପାରମା କି ଯେନ୍ଟା ଯେନ୍ତା ଝିଅକେ ଦେସନ୍, ସବୁ ସୁନା ଗହଣା, ଖଟ ପଲଙ୍କ ଯେନ୍ତା ଦେବାର କଥା ସବୁ ଦଉଛୁଁ ଜାନି ଯୌତୁକ।
ବାଲିବନ୍ଧାର ସୋମନାଥ ବାବାଙ୍କ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଅନ୍ୟ ସମସ୍ତ ରୀତିନୀତି ପାଳନ କରାଯାଉଥିଲେ ମଧ୍ୟ ଯୁଗଳ ଦର୍ଶନ ଶୋଭାଯାତ୍ରା ସହର ପରିକ୍ରମା କରିନଥାଏ। କେବଳ ମନ୍ଦିର ପରିସରରେ ହିଁ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଭକ୍ତମାନେ କରିବା ପରେ ମନ୍ଦିର ପ୍ରବେଶ ହୋଇଥାଏ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।